ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ 2026 ମସିହା ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। 2026 ମସିହାରେ କ'ଣ ଘଟଣା ଘଟିବ, ଆପଣମାନେ ତ ଅନେକ ଜ୍ୟୋତିଷ ଶାସ୍ତ୍ର କଥା ଆପଣମାନେ ଶୁଣିଛନ୍ତି, ଜ୍ୟୋତିର୍ବିଦଙ୍କର ଆକଳନ ଶୁଣିଛନ୍ତି ଯେ କି 12 ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହା କିଭଳି ଭାବରେ କଟିବ। କିନ୍ତୁ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ ଅତିବଡ଼ି ଜଗନ୍ନାଥ ଦାସ ଅନେକ ମାଳିକା ରଚନା କରିଛନ୍ତି। ଭକ୍ତବନ୍ଧୁ, ତା ଭିତରେ ମହାପୁରୁଷ ଏ 2026 ମସିହା କଥା କିଭଳି ଭାବରେ ଏହି 2026 ମସିହା ଆମ ପାଇଁ କ'ଣ ଆଣିଦେବ, ସୁଖ କେତେ ଦୁଃଖ କେତେ, ସେ କଥାରେ ଆମେ ଆଲୋଚନା କରିବା। ମାଳିକାରେ କ'ଣ ଲେଖା ହେଇଛି ଭକ୍ତବନ୍ଧୁ, କ'ଣ ହେବ ଏ 2026 ଆମମାନଙ୍କ ପାଇଁ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯଦି ମାଳିକା ଆମେ ଦେଖିବା, ମହାପୁରୁଷ ଲେଖିଛନ୍ତି, କହିଲେ ଦିବସରେ ତାରା ଆକାଶୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଯେ ଅଚ୍ୟୁତ। ମହାପୁରୁଷ ଲେଖିଥିଲେ ଦିବସରେ ତାରା ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଯଦି ଆମେମାନେ ଦେଖିବା ମୀନ ଶନିର ଯୁଗ 2025 ମସିହା ମାର୍ଚ୍ଚ 29 ତାରିଖରେ ଶନି ମୀନ ରାଶିକୁ ଗମନ କରିଛନ୍ତି, ଯାହାକୁ ଆମେ ମୀନ ଶନିର ଯୋଗ ବୋଲି କହୁଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଥିଲେ ଏଇ ମୀନ ଶନିର ସଂଯୋଗ ହେବ ଯେତେବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି ସେମାନଙ୍କର ନିଶ୍ଚିନ୍ତ ଭାବରେ ମନ ଭିତରେ ଏଇ କଥା ଭାବିବା ଦରକାର ଯେ ମାଳିକା କେତେ ସତ୍ୟ। କାହିଁକିନା ମହାପୁରୁଷ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି ଯେ ମୀନ ଶନିର ସଂଯୋଗ ବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ଆପଣଙ୍କର ପହଲଗାମର ଆକ୍ରମଣ ହେଲା ସେଇ ସମୟ ଭିତରେ, ଆଉ ଯେଉଁ ସମୟରେ ଅନେକ ଲୋକ ମୃତ୍ୟୁବରଣ କଲେ, ନରସଂହାର ଘଟେଇଲେ ଆତଙ୍କବାଦୀମାନେ, ତାର ଆମେମାନେ ଫଳ ମଧ୍ୟ ଭୋଗ କଲେ। ଆଉ ଯେଉଁଠି ମୀନ ଶନି ସଂଯୋଗରେ କହିଲେ ତୀର୍ଥରେ ମରିବେ ଅନେକ ଲୋକେ, ଅନେକ ମରିବେ ପେଟର ଭୋକେ। କହିଲେ ଏଇ ମୀନ ଶନିର ସଂଯୋଗ ଚାଲିଲା ବେଳେ ତୀର୍ଥରେ ଅନେକ ଲୋକ ମୃତ୍ୟୁବରଣ କରିବେ। ତା ମଧ୍ୟ ଘଟିଛି, ଆଖି ମଧ୍ୟ ଦେଖିଛି। ଯେମିତି କେଦାରନାଥରେ ଦୁଇ ଦୁଇଟା ହେଲିକପ୍ଟର ତୀର୍ଥ ଯାତ୍ରା ସମୟରେ ଗୋଟିଏ ସପ୍ତାହ ଭିତରେ କ'ଣ ହେଲା ନା ହେଲିକପ୍ଟର ଦୁର୍ଘଟଣା ହେଲା। ଆପଣଙ୍କର ଭେଙ୍କଟେଶ ମନ୍ଦିରରେ 21 ଜଣ ମୃତ୍ୟୁବରଣ କଲେ। ଦଳାଚକଟାରେ ପୁରୀ ମଧ୍ୟ ବାଦ ପଡ଼ିଲାନି। ଏଇ ମୀନ ଶନିର ସଂଯୋଗରେ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣଙ୍କର ରଥଯାତ୍ରା ସମୟରେ ଦଳାଚକଟାରେ ମୃତ୍ୟୁବରଣ କଲେ। ଯଦି ଆମେ ମାଳିକାର କଥାକୁ ଦେଖିବା, ତାହା ସତ୍ୟ ହୋଇ ଚାଲିଛି। ଯଦି ମାର୍ଚ୍ଚ 29 2025ରୁ ମୀନ ଶନିର ସଂଯୋଗ ଆରମ୍ଭ ହୋଇ 2027 ପର୍ଯ୍ୟନ୍ତ ରହିଛନ୍ତି, ଯେଉଁ ମୀନ ଶନିର ସଂଯୋଗ ତା ଭିତରେ ପଡ଼ୁଛି 2026 ମସିହା। ଯଦି ଏଇ 2026 ମସିହା ସମ୍ପୂର୍ଣ୍ଣ ରୂପେ ଶନିଙ୍କର ଆମର ତୃତୀୟ ଚରଣ ଭୋଗ କରାଯିବ। ଆଉ ଯେତେବେଳେ ଶନିଙ୍କର ତୃତୀୟ ଚରଣ ଭୋଗ କରାଯାଏ, ମାଳିକାରେ ମହାପୁରୁଷ କହୁଛନ୍ତି ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଏଇ ମୀନ ଶନିର ସଂଯୋଗରେ ବାଡ଼ି ବେମାରୀ ଅର୍ଥାତ୍ ଅନେକ ଲୋକ ଆପଣଙ୍କ 2026 ମସିହା ଆପଣ ଲେଖିକି ରଖନ୍ତୁ, ଅନେକ ଲୋକ ଡାଇରିଆରେ ମୃତ୍ୟୁବରଣ କରିବେ। ଯେମିତି ଆପଣଙ୍କର ସଡ଼କ ପଥରେ ଆଉ ତାପରେ ଆପଣଙ୍କର ବାୟୁ ପଥରେ, ଜଳପଥରେ ଦୁର୍ଘଟଣାମାନ ମଧ୍ୟ ଘଟିବ। ମହାପୁରୁଷ ସେହି ସମୟ ଲେଖିଛନ୍ତି ଯେଉଁ ସମୟ ହେଉଛି ମୀନ ଶନିର ସଂଯୋଗ। ଆଉ ଏଇ ମୀନ ଶନିର ସଂଯୋଗରେ ଆକାଶ ପଥରେ ଦୁର୍ଘଟଣା, ଆପଣଙ୍କର ଜଳପଥରେ ଦୁର୍ଘଟଣା, ଆଉ ସଡ଼କ ପଥରେ ପ୍ରତିଦିନ ଆପଣ ଦୁର୍ଘଟଣା ଶୁଣିବେ। ଏ କଥା ଆମେ ମନଗଢ଼ା କହୁନୁ, ବରଂ ମୀନ ଶନିର ସଂଯୋଗରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି। ତେଣୁ 2026 ଯେହେତୁ ମୀନ ଶନିର ସଂଯୋଗ ସମୟର ଶନିଙ୍କର ତୃତୀୟ ଚରଣ ଭୋଗ ହେବ, ତ ଅନେକ ଭାବରେ ଦୁର୍ଘଟଣା ରାତି ପାଇଲେ ଆପଣମାନେ ଶୁଣିବେ, ଯାହା ଆପଣଙ୍କର ଏ କର୍ଣ୍ଣ କେବେ ବି ଶୁଣିନଥିବ। ମାଳିକାରେ ସେ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି, ଆଉ ତାହା ହିଁ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଯଦି ଆମେ ଦେଖିବା ଆପଣମାନଙ୍କର ଏଇ ମୀନ ଶନିର ସଂଯୋଗ ସମୟରେ ଆପଣଙ୍କର ପ୍ରଥମ ଥର କରି ଭାରତ ଇତିହାସ ନୁହଁ ସାରା ବିଶ୍ୱ ଇତିହାସରେ ପ୍ଲେନ୍ କ୍ରାସ୍ ହେଲା। ଅହମ୍ମଦାବାଦର ଯେଉଁ ପ୍ଲେନ୍ ଯାଉଥିଲା, ଆପଣଙ୍କର ଲଣ୍ଡନ ଯାଉଥିଲା, ସେଇ ପ୍ଲେନ୍ଟା କ୍ରାସ୍ ହେଲା, ଅନେକ ଲୋକ ମୃତ୍ୟୁ। ଅର୍ଥାତ୍ ଆକାଶ ପଥରେ ମଧ୍ୟ ଭୟଙ୍କର ଦୁର୍ଘଟଣା ଘଟିବ ଏଇ ମୀନ ଶନିର ସଂଯୋଗରେ, ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ କହୁଛନ୍ତି, କହିଲେ ସର୍ବ ସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। କହିଲେ ସବୁ ଅସମ୍ଭବ ନିଶ୍ଚିନ୍ତ ଭାବରେ ସମ୍ଭବ ହେବ, ଆଉ କଳି ଶେଷ ବେଳେ ଏ ନେତ୍ର କହିଲେ ଆଖି ନିଶ୍ଚିନ୍ତ ଭାବରେ ଦେଖିବ। ଅନେକ ଘଟଣା ଘଟିବ ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଅନେକ ଘଟଣା ମଧ୍ୟ ଘଟିଗଲାଣି। ମହାପୁରୁଷ ଲେଖିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। କହିଲେ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧର ସମୟ। କେଉଁ ସମୟ? ଏଇ ମୀନଚନ୍ଦ୍ର ସଂଯୋଗ, ଅର୍ଥାତ୍ 2026 ମସିହା ମଧ୍ୟ ମୀନଚନ୍ଦ୍ର ସଂଯୋଗ ପଡ଼ିଥିବାରୁ ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ମଧ୍ୟ ଉପୁଜିବ। ଖାଲି ସେତିକି ନୁହେଁ, କହିଲେ ବଡ଼ ବଡ଼ କୋଠା ଘର, ବଡ଼ ବଡ଼ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁଇ ଦେଖିବୁ ବେନି ନେତ୍ରର। ଆପଣଙ୍କର ଏଇ ମୀନଚନ୍ଦ୍ର ସଂଯୋଗ ସମୟ, ଅର୍ଥାତ୍ 2025ରେ ଅନେକ ଘଟଣା ଘଟି ସାରିଲାଣି, 2026ରେ ମଧ୍ୟ ଘଟିବ। ଆପଣ ଲେଖିକି ରଖନ୍ତୁ, ବଡ଼ ବଡ଼ ମଲ୍ ପୋଡ଼ି ଜାଳିକି ପାଉଁଶ ହେଉଥିବ, କଳକାରଖାନା ଲାଗିବ ନିଆଁ, ଅର୍ଥାତ୍ ଶୂନ୍ୟରୁ ଅଗ୍ନି ଉଠିବ, ଜାଳି ଦେବ ସଂସାର। ମହାପୁରୁଷ ଶୂନ୍ୟରୁ ଅଗ୍ନିଟା ଆଉ କ'ଣ ଆମେ କହୁଛେ କ'ଣ ନା ଏବେ ଇଲେକ୍ଟ୍ରିରୁ କ'ଣ ହେଲା ନା ସର୍ଟ ସର୍କିଟ୍ ହେଇ ଜଳିଲା, ଯାହାକୁ ମାଳିକାରେ ମହାପୁରୁଷ ଲେଖିଲେ ଶୂନ୍ୟରୁ ଅଗ୍ନି ଉଠିବ। ତା ମଧ୍ୟ ଆଖି ଦେଖୁଛି, ଆଖି ସାମ୍ନାରେ ଆପଣଙ୍କର ବଡ଼ ବଡ଼ କୋଠା ଘର ଗୁଡ଼ାକ ମଧ୍ୟ ଜଳିଯାଉଛି। 2026ରେ ଅନେକ ଘଟଣା ମଧ୍ୟ ଘଟିବ, ଯାହା ମହାପୁରୁଷ ମୀନଚନ୍ଦ୍ର ସଂଯୋଗରେ ମଧ୍ୟ ଏ ଘଟଣା ଘଟିବ ବୋଲି ଲେଖିଛନ୍ତି। ଅର୍ଥାତ୍ ଏପଟେ ଯଦି ଦେଖିବା ଆମେ କ'ଣ ନା ୟୁରୋପରେ ଜନ୍ମିତ ଆପଣଙ୍କର ବାବା ଭେଙ୍ଗା ଯାହା କରିଛନ୍ତି କହିଛନ୍ତି, ଯିଏକି ଆଗତ ଭବିଷ୍ୟତ ଯାହା ସେ କହିଛନ୍ତି ତା ଗୋଟିଏ ପରେ ଗୋଟିଏ ନିର୍ଦ୍ଧାରଣ ଡେଟ୍ରେ ମଧ୍ୟ ସେ କହିଥିଲେ ବିଦେଶରେ ସୁନାମି ହେବାର କଥା, ତା ମଧ୍ୟ ଯେତେବେଳେ ଘଟିଥିଲା। ଏବେ ଆମେ ଦେଖିବା ବାବାଙ୍କ ଭେଙ୍ଗାଙ୍କର ବାଣୀ ଯେତେବେଳେ ଦେଖିବା ଆପଣଙ୍କର କ'ଣ ହେବ ନା ଏଇ 2026 ମସିହାରେ ଆଉ 25 ମସିହାକୁ ବାବା ଭେଙ୍ଗା ଅଶାନ୍ତିର ବର୍ଷ ବୋଲି କହିଛନ୍ତି। ଆଉ ଆମେ 2025 ମଧ୍ୟ ଏହା ସତ୍ୟ ବୋଲି ପ୍ରମାଣ ହୋଇସାରିଲାଣି। ରାଜନୀତି କଥା ଯଦି ଦେଖିବା, ରାଜନୀତିରେ ଅସ୍ଥିରତା ଦେଖାଯିବ। ଅର୍ଥାତ୍ ମହାପୁରୁଷ କହିଲେ ସମୟ ଆସିବ, ମୋ ହାତରେ ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି ଅଢ଼ଙ୍ଗଗଡ଼ ମାଳିକା। ଆଉ ଯେଉଁ ଅଢ଼ଙ୍ଗଗଡ଼ ମାଳିକାରେ ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି ଯେ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଯୁଗ ଶେଷ ନିକଟରେ ଲାଗିଥିବ କଳି, ଧର୍ମାଧର୍ମ ଛାଡ଼ି ପ୍ରେମେ ଅନେକ ହେବେ ବାରୁଆଳି। କହିଲେ ଧର୍ମାଧର୍ମ ଛାଡ଼ିବେ, ଅଧର୍ମରେ ମାତିବେ। ତେଣୁ ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ 2025 ଗୋଟେ ଟ୍ରେନ୍ ଚାଲିଲା, ପେଟ୍ରୋଲରେ ଲୋକମାନେ ଜାଳି ହେଇକି ମଲେ, ଆତ୍ମାହୁତି ଦେଲେ, ପେଟ୍ରୋଲକୁ ବନ୍ଦ କରିଦିଆଗଲା, ବୋତଲରେ ଦିଆଯିବନି। ମହାପୁରୁଷ ମଧ୍ୟ ଲେଖିଥିଲେ ଅନେକ ନାରୀମାନଙ୍କ ଉପରେ ମଧ୍ୟ କ'ଣ ନର ପିଶାଚମାନେ ସେମାନେ ଆକ୍ରମଣ କରିଚାଲିବେ, ଅର୍ଥାତ୍ ପାଶବିକ ଅତ୍ୟାଚାରର ଶିକାର ହେବେ ମଧ୍ୟ ଏଇ 2026ରେ 25ରେ ଅନେକ ନାରୀମାନେ। ମହାପୁରୁଷ ତାକୁ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। ଅର୍ଥାତ୍ ନାରୀ ଯେତେ ଚିତ୍କାର କଲେ ମଧ୍ୟ କେହି ତା ଡାକ ଶୁଣିପାରୁନଥିବେ। ମହାପୁରୁଷ ତାକୁ ମାଳିକାରେ ଲେଖିଲେ, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। କହିଲେ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ମହାପୁରୁଷ କହିଲେ ଆଉ ସମୟ ନାହିଁ, ବେଳ ଖୁବ୍ ନିକଟତର। କାହିଁକିନା ପ୍ରତିଦିନ ଆମେମାନେ ପେପରରେ ଆପଣମାନେ ଦେଖୁଛନ୍ତି, ଟିଭି ଖୋଲୁ ଖୋଲୁ ଦେଖୁଛନ୍ତି ହତ୍ୟା, ଗଣଦୁଷ୍କର୍ମ। ଅର୍ଥାତ୍ ଯାହାକୁ ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ ଏହି ସମୟରେ ବଢ଼ିଯିବ କଳି ଶେଷ ବେଳେ। ଅର୍ଥାତ୍ ପୁଣି ଖାଲି ସେତିକି ନୁହେଁ, ତିନୋଟି ଜିନିଷରୁ ସଂକେତ ମିଳିବ ବୋଲି ଶିଶୁ ଅନନ୍ତ କଳି ଶେଷରେ ଲେଖିଛନ୍ତି। ଗୋଟିଏ ବୃକ୍ଷ ଦେବ ସଂକେତ, ତାପରେ ଆପଣଙ୍କର ଗୋଟିଏ ପୁରୁଷ ଦେବ ସଂକେତ, ତାପରେ ସଂକେତ ମିଳିବ ଆଉ କେଉଁଥିରୁ ନା ପକ୍ଷୀ ଦେବ ସଂକେତ। ଆପଣ ଭାବୁଥିବେ ଇଏ ସଂକେତ କେମିତି ମିଳିବ? ମହାପୁରୁଷ କହିଲେ ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଯାହାକୁ ଏ ଆଖି ଦେଖି ସାରିଲାଣି। ଅଦିନରେ ଆପଣ ଦେଖିନାହାନ୍ତି ଲିମ୍ବ ବଉଳ ହେବା? ମହାପୁରୁଷଙ୍କର ମାଳିକା କେଉଁଠି ମିଥ୍ୟା ରହିଲା ଆପଣମାନେ କୁହନ୍ତୁ।